ବାଲିକୁଦା ବ୍ଲକ ନାଗପୁର ସ୍ଥିତ ଜାଗୁଳାଇଙ୍କ ପୀଠରେ ବିଜୁ ଯୁବ ଛାତ୍ର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ନାଗପୁର ପଞ୍ଚାୟତରେ ଥିବା ମା ଜାଗୁଳାଇ ମନ୍ଦିର ପ୍ରାଙ୍ଗଣରେ ବିଜୁ ଜନତା ଦଳ ପକ୍ଷରୁ ବିଜୁ ଯୁବ ଛାତ୍ର ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ତାର ସଂଗଠନକୁ ମଜବୁତ କରିବା ଲାଗି ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ଯୁବକମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଆଉ ସେହି କମିଟିରେ ଥିବା ଯୁବକମାନଙ୍କୁ ଆଜି ବିଜୁ ଜନତା ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ରଘୁନନ୍ଦନ ଦାସ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଯୁବ ଆଇନଜୀବୀ ଏବଂ ବ୍ଲକର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଦଲିପାଳା ପଣ୍ଡା, ରୁନିଲତା ବେହେରା, ତଟିନା ସ୍ୱାଇଁ, ସମିତି ସଭ୍ୟ ଜୟଶ୍ରୀ ଦର୍ପ, ଦଳିନୀ ମଲ୍ଲିକ ପ୍ରମୁଖ ଯୋଗଦେଇ କମିଟିରେ ଥିବା ଯୁବକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରକାଶ ଚନ୍ଦ୍ର ଦଳାଇ, ତାପସ ରଞ୍ଜନ ନାୟକ, ପ୍ରହ୍ଲାଦ ରାଉତ, ସତ୍ୟଜିତ ପରିଡ଼ା, ଲଳିତ କୁମାର ରାଉତରାୟ ପ୍ରମୁଖଙ୍କ ସହିତ ଏହି ଉତ୍ସବରେ ଶତାଧିକ ଯୁବକ ଯୋଗ ଦେଇଥିଲେ। ଏହି ଉତ୍ସବଟି ଯୁବଛାତ୍ର ନେତୃବୃନ୍ଦଙ୍କ ନେତୃତ୍ୱରେ କରାଯାଇଥିଲା ଏବଂ ରଘୁନନ୍ଦନ ଦାସ ଯେଉଁଠି ଯୁବଗୋଷ୍ଠୀ ଏବଂ ଛାତ୍ରଗୋଷ୍ଠୀ ସେଇଠି ବୁଲି ଯୁବକମାନେ କହିଥିବା ବେଳେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ସଂଗଠିତ ଦଳ। ଏଥିରେ ସମସ୍ତ ଛାମୁଆ ବାହିନୀମାନେ ସବୁ ସମୟରେ ସଂଗଠିତ ହୋଇ ରହିଛନ୍ତି। ଯୁବକ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ମହିଳା ହୁଅନ୍ତୁ ବା କୃଷକ ହୁଅନ୍ତୁ, ସମସ୍ତେ ସଂଗଠିତ ଭାବେ ଅଛନ୍ତି ବୋଲି ବିଧାୟକ ରଘୁନନ୍ଦନ ଦାସ କହିଛନ୍ତି। ଜଗତସିଂହପୁର ଜିଲ୍ଲାରୁ କୁନାପାରିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମହାପାତ୍ର, ବିଜୁ ଜନତା ଦଳର ଜଣେ କର୍ମୀ।
ଆଜିର ଯେଉଁ ଆୟୋଜନ କରାଯାଇଛି କ'ଣ ପାଇଁ?
ଆୟୋଜନ ଏଇଥିରେ କରାହେଇଛି ବାଲିକୁଦା ବ୍ଲକର ମା ଜାଗୁଳାଇଙ୍କ ପୀଠରେ ବିଜୁ ଯୁବ ଛାତ୍ର ଯେଉଁ କମିଟି ହେଇଛି, ରଘୁନନ୍ଦନ ଦାସ ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ତାଙ୍କରି ସଜେସନରେ ଯେଉଁ କମିଟି ତିଆରି ହେଇଛି ବାଲିକୁଦା ଏରସମା ବ୍ଲକର, ଆଜି ବାଲିକୁଦା ବ୍ଲକର ଆଜି ସମ୍ବର୍ଦ୍ଧନା ସଭା। ସେଇ ଯୁବ ଛାତ୍ର ଯେଉଁ କମିଟିରେ ଅଛନ୍ତି ଏବଂ ଦଳୀୟ କର୍ମୀମାନେ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ଏଠି ହେଇଛି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ।
ସଞ୍ଜୀବ ବିଶ୍ୱାଳ ନିଜକୁ ବିଜୁ ଜନତା ଦଳର ଯୁବ ନେତା ବୋଲି କହୁଛନ୍ତି।
ମୁଁ କହିପାରିବିନି, ଯିଏ ବ୍ୟାନର ତଳେ ଅଛନ୍ତି ମୁଁ ଭାବେ ସେ ବିଜୁ ଜନତା ଦଳରେ ଅଛନ୍ତି, ଯିଏ କାର୍ଯ୍ୟକ୍ରମରେ ନାହାନ୍ତି ମୁଁ ତାଙ୍କୁ ଗ୍ରହଣ କରେନି। ମୋର ଏଇଟା ବ୍ୟକ୍ତିଗତ ମତ। କିଏ କ'ଣ ବିଜୁ ବାବୁ ଗୋଟେ ମାନେ ଇଏ ଭିତରେ ନାହାନ୍ତି, ବିଜୁ ବାବୁ ଇଣ୍ଟରନ୍ୟାସନାଲ ଫିଗର।
ବିଜୁ ବାବୁଙ୍କ, ନବୀନ ବାବୁଙ୍କ ଫଟୋ ନେଇ
ଆପଣ ଭାବୁଛନ୍ତି କି ସମ୍ବର୍ଦ୍ଧନା ଉତ୍ସବ ଦିଆଗଲା ପରେ ଛାତ୍ରମାନଙ୍କୁ କ'ଣ ଆର ପ୍ରଭାବ ରହିବ?
ଶୁଣନ୍ତୁ, ଛାତ୍ର ମୁଁ କହିଲେ କଥାଟା ବହୁ ଆଡ଼କୁ ଯିବ। ବାଲିକୁଦା କଲେଜର ଛାତ୍ର ସଂସଦ ନିର୍ବାଚନରେ ମୁଁ ସଭାପତି ଥିଲି, ଏଇ ଛାତ୍ରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିଲି ବିଗତ ଦିନରେ। ପ୍ରେସ୍ ମିଡ଼ିଆମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ସରକାରଙ୍କୁ ଗୋଟେ ମେସେଜ୍ ଯାଉ ଯେ ଛାତ୍ର ନିର୍ବାଚନ ଯେଉଁ ବନ୍ଦ ହେଇଛି, ଆଜି ଦେଶରେ ଛାତ୍ର ନେତା ଅଭାବ ଅଛନ୍ତି। ଏଇଟା ଗୋଟେ ପଏଣ୍ଟ, ଏଟାକୁ ନୋଟ୍ କରିବା ଦରକାର, ଏଟାକୁ ମେସେଜ୍ ଯିବା ଦରକାର।
ଏଇ ଯେଉଁ ନିର୍ବାଚନଟା ଆପଣ ଭାବୁଛନ୍ତି କିଏ ବନ୍ଦ କରିଛି?
ବନ୍ଦ କରାହେଇନି। ପରିସ୍ଥିତିରେ କେଉଁଠି ସାଇକ୍ଲୋନ୍ ହେଇଛି, କେଉଁଠି ଦୁର୍ବିପାକ ହେଇଛି, ରାଜ୍ୟରେ ହେଇଛି, ସେଥିନେଇ ବନ୍ଦ ହେଇଯାଇଛି।
ଦେଖନ୍ତୁ, ଆଜିର ସମ୍ବର୍ଦ୍ଧନା ସଭାରେ ଯେଉଁ ବିଜୁ ଛାତ୍ର ଯୁବକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, ଏମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ଫଳରେ କ'ଣ ରହିବ ପ୍ରାଦୁର୍ଭାବ ଦଳର?
ବିଜୁ ଜନତା ଦଳର ପ୍ରତ୍ୟେକଟି ଅଙ୍ଗ ଅଛି। ଗୋଟେ ହେଉଛି ଯୁବ ଛାତ୍ର ହେଉଛି ମୁଖ୍ୟ, ଏବଂ ବିଜୁ ମହିଳା ଜନତା ଦଳ, ବିଜୁ ମୁସଲମାନ ତାଙ୍କ କମିଟି ଅଛି, କୃଷକ କମିଟି ଅଛି। ତାର ମୁଖ୍ୟ ସଂଗଠନ ହେଉଛି ଯୁବ ଛାତ୍ର। ଯେଉଁ ଯୁବ ଛାତ୍ର ସଦାସର୍ବଦା ଚଳଚଞ୍ଚଳ ରହିଥାନ୍ତି ଦଳରେ। ଏବଂ ଆଜି ନବୀନ ବାବୁଙ୍କର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଆଜି ନବୀନ ବାବୁ ଯେଉଁ ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସୁଯୋଗ୍ୟ ସନ୍ତାନ, ଆଜି ସେଇ ଯୁବ ଛାତ୍ରମାନଙ୍କୁ ସେମାନେ ଆଗରୁ ମୁଁ ଦେଖିଛି, ମୁଁ ସେଇ ଦଳରେ ପ୍ରତିଷ୍ଠା ଦିନଠାରୁ ଅଛି। ସୁଯୋଗ ଦିଆଯାଉଛି, ଯାହାକୁ ଯାହାକୁ ଯେଉଁ ଜାଗାରେ ରଖିବା କଥା ରଖାଯାଉଛି ଏବଂ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲୁଛି ଏହା ବହୁତ ଦିନ ଆଗରୁ ଚାଲିଛି। ଆଜି ରଘୁନନ୍ଦନ ଦାସ ମାନ୍ୟବର ବିଧାୟକ ତାଙ୍କ ନେତୃତ୍ୱରେ ଏ ସଂଗଠନକୁ ଆହୁରି ମଜବୁତ କରେଇ ଚାଲିଛନ୍ତି ଏବଂ ନିଶ୍ଚିନ୍ତ ଆର ସୁଫଳ ଆପଣମାନେ ଅନୁଭବ କରିଥିବେ, ମିଡ଼ିଆ ଭାଇମାନେ ଭଲ ଭାବରେ ଜାଣିଛନ୍ତି ଏଠି କାର୍ଯ୍ୟକ୍ରମ କ'ଣ ଚାଲିଛି, କ'ଣ ହେଉଛି।
ଆଜିର ଯୁବଗୋଷ୍ଠୀ 2024 ମସିହାରେ ରଘୁନନ୍ଦନ ଚାହାନ୍ତି ନା ନୂଆ?
କିଛି ଏଠି ଯିଏ ସଂଗଠନ କରୁଛି ନିଶ୍ଚିନ୍ତ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ଯତ୍ନବାନ ଅଛନ୍ତି।
ଏଠି ତାଙ୍କ ନେତୃତ୍ୱ ହିଁ ହେବ। ଏହା ହେଉଛି ମାଆଙ୍କ ପାଖରେ ଆଶା, ବିଶ୍ୱାସ, ଭରସା।
ଆଜ୍ଞା, କ'ଣ କହିବେ? ବିଜୁ ଜନତା ଦଳ ଛାତ୍ର ଯୁବ ଛାତ୍ର ତରଫରୁ ସମ୍ବର୍ଦ୍ଧନା ଉତ୍ସବ କରାଯାଇଛି। କିଭଳି ଭାବରେ ଆଗାମୀ 24 ନିର୍ବାଚନକୁ ରଖିକି ସମସ୍ତଙ୍କୁ ସଂଗଠିତ କରାଯାଉଛି 24 ନିର୍ବାଚନ ପାଇଁ?
ଦେଖନ୍ତୁ, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ସଂଗଠିତ ଦଳ। ଏଥିରେ ସମସ୍ତ ଛାମୁଆ ବାହିନୀମାନେ ସବୁ ସମୟରେ ସଂଗଠିତ ହେଇକି ରହିଛନ୍ତି। ସେ ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, କୃଷକ ହୁଅନ୍ତୁ, ସମସ୍ତେ ସଂଗଠିତ ଭାବରେ ଅଛନ୍ତି। ଏଠି ଯେଉଁ ସମ୍ବର୍ଦ୍ଧନା ଉତ୍ସବର ଆଜି ଆୟୋଜନ କରିଛନ୍ତି ଯୁବ ଛାତ୍ର ନେତୃବୃନ୍ଦ, ସେଥିପାଇଁ ମୁଁ ତ ସେମାନଙ୍କୁ ଅଭିନନ୍ଦନ ଜଣାଇବି ଯେ ସେମାନେ ଯେତେବେଳେ ଦେଖିଲେ ଆମ ଅଞ୍ଚଳର ଅନେକ ଭାଇମାନେ, ଛୋଟ ଛୋଟ ଭାଇମାନେ ଯେଉଁମାନେ ଯୁବ ଛାତ୍ରଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ପ୍ରତିନିଧିତ୍ୱ କରିବାର ସୁଯୋଗ ଦିଆଯାଇଛି। ସେଥିପାଇଁ ସେମାନେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ତାଙ୍କ ଭିତରେ ଆହୁରି ଉତ୍ସାହ ଉଦ୍ଦୀପନା ଭରିଦେବା ପାଇଁ ଏବଂ ସମଗ୍ର ସଂଗଠନକୁ ଆହୁରି ବଳଶାଳୀ କ୍ରିୟାଶୀଳ କରିବା ପାଇଁ ଏ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରିଛନ୍ତି। ସେଥିପାଇଁ ଯେତେ ଧନ୍ୟବାଦ କୃତଜ୍ଞତା ପିଲାମାନଙ୍କୁ ଜଣାଇଲେ ମଧ୍ୟ ତା କମ୍ ପଡ଼ିବ।